ଇରାନ୍ ବିରୋଧରେ ଯୁଦ୍ଧ ଚଳାଇଥିବା ଆମେରିକା ନେଇଛି ଏକ ବଡ଼ ପଦକ୍ଷେପ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଭିତରେ ଆମେରିକାରେ ଏକ ବଡ଼ ଧରଣର ସାମରିକ ଅଦଳବଦଳ ହୋଇଛି। ହଠାତ୍ ନିଜ ଦେଶର ସେନାମୁଖ୍ୟଙ୍କୁ ବିଦା କରିଦେଇଛି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ। ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜଙ୍କୁ ତୁରନ୍ତ ନିଜ ପଦରୁ ଅବସର ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଏନେଇ ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପେଣ୍ଟାଗନ କହିଛି ଯେ ପ୍ରତିରକ୍ଷା ସଚିବ ହେଗସେଥ୍ ସେନାର ସର୍ବୋଚ୍ଚ ପଦାଧିକାରୀଙ୍କୁ ଇସ୍ତଫା ଦେବାକୁ କହିଛନ୍ତି, କିନ୍ତୁ ତାଙ୍କୁ ପଦରୁ ହଟାଇବାର ସଠିକ୍ କାରଣ ସ୍ପଷ୍ଟ କରାଯାଇ ନାହିଁ। ଜେନେରାଲ ରାଣ୍ଡି ଜର୍ଜ 2023 ଅଗଷ୍ଟ ମାସରେ ଆମେରିକାର ସେନାମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆମେରିକାରେ ଏହି ପଦବୀ 4 ବର୍ଷର ହୋଇଥାଏ। ହେଲେ ରାଣ୍ଡିଙ୍କ କାର୍ଯ୍ୟକାଳରେ ଗୋଟିଏ ବର୍ଷ ବାକି ଥିବାବେଳେ ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ଜେନେରାଲ ରାଣ୍ଡି ଜର୍ଜଙ୍କ ବିଦାୟ ପରେ ଡେପୁଟି ଚିଫ୍ ଜେନେରାଲ କ୍ରିଷ୍ଟୋଫର ଲାନେଭ୍ କାର୍ଯ୍ୟକାରୀ ସେନାମୁଖ୍ୟ ଭାବେ ଦାୟିତ୍ୱ ନେବେ ବୋଲି ଜଣାପଡ଼ିଛି। କୁହାଯାଉଛି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜାତୀୟ ସୁରକ୍ଷା ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଶୀର୍ଷ ଜେନେରାଲ ଏବଂ ଆଡମିରାଲଙ୍କୁ ବରଖାସ୍ତ କରିଛନ୍ତି। ତେବେ ଗତବର୍ଷ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ହେଗସେଥ୍ ଡଜନେରୁ ଅଧିକ ଶୀର୍ଷ ଜେନେରାଲ ଏବଂ ଆଡମିରାଲଙ୍କୁ ବରଖାସ୍ତ କରିଛନ୍ତି। ସିବିଏସ୍ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ, ପିଟ୍ ହେଗସେଥ୍ ପ୍ରତିରକ୍ଷା ସଚିବ ଭାବେ ପଦଗ୍ରହଣ କରିବା ପରଠାରୁ ଆମେରିକା ସେନା ଭିତରେ ବଡ଼ ପରିବର୍ତ୍ତନ କରୁଛନ୍ତି। ହେଗସେଥ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ନୀତି ସହିତ ସାମରିକ ବ୍ୟବସ୍ଥାକୁ ପୁନର୍ସଜ୍ଜିତ କରିବାକୁ ଚାହାନ୍ତି। ଜେନେରାଲ ରାଣ୍ଡି ଜର୍ଜଙ୍କୁ ପଦରୁ ହଟାଇବା ସେହି ପ୍ରକ୍ରିୟାର ଏକ ଅଂଶ ବୋଲି ବିଶ୍ୱାସ କରାଯାଏ। ତେବେ ସେନାମୁଖ୍ୟ ପଦବୀ ଗ୍ରହଣ କରିବା ପୂର୍ବରୁ ରାଣ୍ଡି ଜର୍ଜ ସେନାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତା ପୂର୍ବରୁ ସେ ତତ୍କାଳୀନ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ବରିଷ୍ଠ ସାମରିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ସେ ବାଇଡେନ୍ ପ୍ରଶାସନ ସମୟରେ 2021ରୁ 2022 ପର୍ଯ୍ୟନ୍ତ ଅଷ୍ଟିନଙ୍କ ସର୍ବୋଚ୍ଚ ସାମରିକ ସହାୟକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ, ଯାହାପରେ ରାଣ୍ଡିଙ୍କୁ ଆମେରିକାର ସେନାମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ଯଦିଓ ଅନେକ ସମୟରେ ଆମେରିକାରେ କୌଣସି ବଡ଼ ଅଧିକାରୀଙ୍କୁ ବିଦା କରିବା ପଛର କାରଣ କୁହାଯାଇନଥାଏ, ତଥାପି ଆଲୋଚନା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟପ୍ରଣାଳୀକୁ ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜ ପସନ୍ଦ କରୁନଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଚାରଧାରା ସହ ସେ ଖାପ ଖୁଆଇ ପାରୁନଥିଲେ। ଏପରିକି ଟ୍ରମ୍ପଙ୍କ ପ୍ରତି ତାଙ୍କର ସେତେ ଆନୁଗତ୍ୟ ନଥିଲା ବୋଲି ମଧ୍ୟ କୁହାଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ଇରାନ ବିପକ୍ଷରେ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ନିଜ ଦେଶର ସେନାମୁଖ୍ୟଙ୍କୁ ହଠାତ୍ ଏମିତି ବିଦା କରିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହା ପଛରେ କିଛି ବଡ଼ କାରଣ ରହିଥିବା ଚର୍ଚ୍ଚା ହେଉଛି। Bureau report, Argus digital.